ବହୁତ କଷ୍ଟ ଲାଗେ। ମୋ ସ୍ତ୍ରୀ ନା ମୋତେ ସୁଖ ଦୁଃଖରେ ଯେତିକି ବି ଅସୁବିଧା ହେବ ନା, ସେ ମୋତେ ହେଲ୍ପ କରନ୍ତି। ଆଉ ସିଏ ଜାଣିପାରନ୍ତି, ଯଦି ମୋ ପକେଟରେ ବି ଟଙ୍କାଟେ ନଥାଏ ନା, ଯଦି ସିଏ କିଛି ମନ କରିଥାନ୍ତି ଖାଇବା ପାଇଁ ବାଇ ଏ ବାଇ ଜେଡ଼୍, ସିଏ ଆଡ଼ଜଷ୍ଟ କରିନିଅନ୍ତି। ଏ ଛାଡ଼, ଆଜି ନ ହଉ, ଆମେ ନେକ୍ସଟ ଟାଇମ୍ କିଛି କରିଦେବା, କ'ଣ ଅଛି, ଆଡ଼ଜଷ୍ଟ କରିଦିଅନ୍ତି। ଆଉ ଧନ ସମ୍ପତ୍ତି, ସୁନା ଗହଣା, ଡ୍ରେସ୍, ଶାଢ଼ୀ ଏସବୁ କିଛି ମାଗନ୍ତି ନାହିଁ। ଯାହା ହେଲା ଚଳେଇ ନିଅନ୍ତି। ବହୁତ ଭଲ ଲାଗେ ମୋତେ, କାରଣ ମୁଁ ଗୋଟେ ହେଉଛି ଗରିବ କୂଳରେ ଜନ୍ମ। ମୁଁ ତ ସେମିତି ଗାଡ଼ି ଘୋଡ଼ା ଯାହା ବି ମାଗିବେ ମୁଁ ତ ଦେଇପାରିବିନି ନା, ବାସ୍ ସେତିକି ଦେଇପାରିବି, ଭଲ ପାଇବା ମୁଁ କେବେ ଅବହେଳା କରିପାରିବିନି। ମୁଁ ବହୁତ ଭଲ ପାଏ। ଆଉ ମୋ ସ୍ତ୍ରୀ ବହୁତ ଲକି। ଗରିବ କୂଳରେ ଜନ୍ମ ହେଇଛି, କିନ୍ତୁ ତାଙ୍କୁ ବେଉଲି କହିନି। ଆଉ ସିଏ ଜାଣିଛନ୍ତି ମୁଁ ତାଙ୍କୁ କେତେ ଭଲ ପାଏ। ରିଅଲି ଭାଗ୍ୟରେ, ସମସ୍ତଙ୍କ ଭାଗ୍ୟରେ ଲକି ସ୍ତ୍ରୀ ମିଳିବା ବହୁତ କଷ୍ଟ। କିନ୍ତୁ ଦୁଃଖ ଲାଗୁଛି, ସିଏ ମୋତେ ବହୁତ ଭଲ ପାଆନ୍ତି। ଯେଉଁ ଟାଇମ୍ରେ କଲ୍ କରନ୍ତି, ମୁଁ କଲ୍ ରିସିଭ୍ କରିପାରେନି। ହଉ, ମୁଁ ତାଙ୍କୁ କଲ୍ କଲା ପରେ ସେ ଯଦି ବ୍ୟସ୍ତ ବ୍ୟସ୍ତ ରୁହନ୍ତି, ତାପରେ ରିଟର୍ଣ୍ଣ କଲ୍ କରନ୍ତି। ଭଗବାନଙ୍କୁ ଡାକୁଛି, ବାସ୍ ଏଇଭଳି ଭଲ ପାଇବା ସବୁବେଳେ ରଖିଥାନ୍ତୁ, ଆଉ ଆମ ଭଲ ପାଇବାରେ କାହାର ନଜର ନ ଲାଗୁ।